ସମ୍ବଲପୁର ବୁର୍ଲା ଭିସୁଟ ଇଞ୍ଜିନିୟରିଂ ବିଶ୍ୱବିଦ୍ୟାଳୟରେ ପୁଣି ରେଗିଂ ଅଭିଯୋଗ। ଜଣେ ପ୍ରଥମ ବର୍ଷର ଛାତ୍ରଙ୍କୁ ଚାରିଜଣ ସିନିୟର ଛାତ୍ର ରେଗିଂ କରିଥିବାର ଅଭିଯୋଗରେ ଚାରିଜଣ ଛାତ୍ରଙ୍କ ବିରୁଦ୍ଧରେ ତଦନ୍ତ ହୋଇଥିଲା। ଏହି ତଦନ୍ତ ପରେ ଭିସୁଟ କର୍ତ୍ତୃପକ୍ଷ ଅଭିଯୁକ୍ତ ଛାତ୍ରଙ୍କୁ ଆର୍ଥିକ ଦଣ୍ଡ ଦେଇଥିବା ସୂଚନା ମିଳିଛି। ତେବେ ଘଟଣାଟି 15 ଦିନ ତଳେ ଘଟିଥିବା ବେଳେ ଭିସୁଟ ପରିସରରେ ଏହି ଘଟଣା ଘଟିଥିବା ସୂଚନା ଦେଇଛନ୍ତି କୁଳପତି ପ୍ରଫେସର ଦୀପକ କୁମାର ସାହୁ। କୁଳପତି ପ୍ରଫେସର ଦୀପକ କୁମାର ସାହୁଙ୍କ ସୂଚନା ଅନୁସାରେ ଭିସୁଟ ପରିସର ସମ୍ପୂର୍ଣ୍ଣ ରେଗିଂ ମୁକ୍ତ ହୋଇସାରିଛି। ତେବେ ଏହି ଘଟଣାଟି ଭିସୁଟର ମୁଖ୍ୟ ଗେଟ୍ ସମ୍ମୁଖରେ ଘଟିଥିଲା। ଘଟଣା ଘଟିବା ସମୟ ସେଠାରେ ନିୟୋଜିତ ଥିବା ସିକ୍ୟୁରିଟି ଗାର୍ଡ ଘଟଣାସ୍ଥଳକୁ ଯାଇ ଏହାର ସମାଧାନ କରିଥିଲେ। ତେବେ ଏହା କୌଣସି ସଂଗଠିତ ରେଗିଂ ନଥିଲା। ଘଟଣାଟି କର୍ତ୍ତୃପକ୍ଷଙ୍କ ନଜରକୁ ଆସିବା ପରେ କର୍ତ୍ତୃପକ୍ଷ ଏହାକୁ ଗୁରୁତର ସହ ନେଇଥିଲେ ଓ ଏହାକୁ ରେଗିଂ ଭାବରେ ଗ୍ରହଣ କରିଥିଲେ। ପ୍ରଥମେ କୁଳପତିଙ୍କ ଅଧ୍ୟକ୍ଷତାରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହୋଇଥିଲା। ଏହି ଟିମ୍ ଘଟଣା ତଦନ୍ତ କରିଥିଲା। ଅଭିଯୁକ୍ତ ଛାତ୍ରଙ୍କୁ ମଧ୍ୟ ତାଙ୍କ ପକ୍ଷ ରଖିବାକୁ ସୁଯୋଗ ଦିଆଯାଇଥିଲା। ତେବେ ଘଟଣାକୁ ଆହୁରି ନିରପେକ୍ଷ କରିବା ପାଇଁ ଆଉ ଏକ କମିଟି ଗଠନ କରାଯାଇଥିଲା। ଏଥିରେ ସମ୍ବଲପୁର ଉପଜିଲ୍ଲାପାଳ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା, ବୁର୍ଲା ଥାନାର ଜଣେ ଅଧିକାରୀ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ, ଭିସୁଟର internal committee member, dean student welfare ଆଦି ସଦସ୍ୟ ଥିଲେ। ଏହି କମିଟି ଘଟଣା ତଦନ୍ତ କରି ଗତ ମଙ୍ଗଳବାର ଦିନ ରିପୋର୍ଟ ପ୍ରଦାନ କରିଥିଲେ। ମୁଖ୍ୟତଃ ଦୋଷୀ ସାବ୍ୟସ୍ତ ହୋଇଥିବା ଛାତ୍ରଙ୍କୁ ଆର୍ଥିକ ଦଣ୍ଡ ଦେବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଛି ଯେ ତାହା କାଗଜପତ୍ରରେ ଆମ ପାଖକୁ ଆସିନି, ତାହା ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ଏହି ଘଟଣା ପ୍ରାୟ 15 ଦିନ ପୂର୍ବରୁ ଘଟିଥିଲା। ଏହାସହ କୁଳପତି ଆହୁରି କହିଛନ୍ତି ଯେ 15 ଦିନ ତଳେ ଦୁଇ ଜଣ ପ୍ରଥମ ବର୍ଷର ଛାତ୍ର ବିଜୁ ପଟ୍ଟନାୟକ ଇ ଲର୍ଣ୍ଣିଂ ସେଣ୍ଟରରୁ ନିଜ କ୍ଲାସ୍ ସାରି ରୋଡ୍ ଅତିକ୍ରମ କରି ଭିସୁଟ ମୁଖ୍ୟ ଗେଟ୍ ଆଡ଼କୁ ଆସୁଥିବା ବେଳେ ଚାରିଜଣ ସିନିୟର ଛାତ୍ର ପ୍ରଥମେ ପ୍ରଥମେ ଜଣେ ପ୍ରଥମ ବର୍ଷର ଛାତ୍ରଙ୍କୁ ଜୋତାର ଲେସ୍ କାହିଁକି ବାନ୍ଧିନୁ ବୋଲି ପଚାରିବା ସହ ତାଗିଦ କରିଥିଲେ। ଏହାପରେ ସେହି ଛାତ୍ରଙ୍କୁ ଛାଡ଼ି ଅନ୍ୟ ଜଣେ ଜୁନିୟର ଛାତ୍ରଙ୍କୁ ଅଟକାଇ ସାର୍ଟକୁ କାହିଁକି ଭଲ ଭାବେ ପିନ୍ଧି ନାହୁଁ ଏପରି କିଛି କହି ଯୁକ୍ତିତର୍କ କରିଥିଲେ। ଏହି ସମୟରେ ପ୍ରଥମେ ରେଗିଂର ଶିକାର ହୋଇଥିବା ଛାତ୍ର ଜଣକ ନିଜ ମୋବାଇଲରେ ଭିଡ଼ିଓ ସୁଟ୍ କରିଥିଲେ। ଏହାକୁ ଦେଖି ସିନିୟର ଛାତ୍ରମାନେ ସେହି ଛାତ୍ର ପାଖକୁ ଯାଇ କାହିଁକି ମୋବାଇଲରେ ଭିଡ଼ିଓ ସୁଟ୍ କରୁଛୁ ବୋଲି କହି ମୋବାଇଲକୁ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ମୋବାଇଲଟି ତଳେ ପଡ଼ି ଭାଙ୍ଗି ଯାଇଥିଲା। ଏହି ଘଟଣାକୁ ଦେଖି ସେଠାରେ ଥିବା ସୁରକ୍ଷା କର୍ମୀ ଘଟଣାସ୍ଥଳକୁ ଯାଇ ଅଟକାଇଥିଲେ। ତେବେ ଏହି ଘଟଣା ଭିସୁଟ କର୍ତ୍ତୃପକ୍ଷ ନଜରକୁ ଆସିଲା ପରେ ତଦନ୍ତ ଆରମ୍ଭ ହୋଇଥିଲା। ମୁଖ୍ୟତଃ ଏହା ଏକ ସଂଗଠିତ ରେଗିଂ ନଥିଲା, କିନ୍ତୁ ଏହାକୁ ହାଲୁକାରେ ନେଲେ ଏଭଳି ଘଟଣା ଆଗକୁ ଘଟିପାରେ ଭାବି ଆମେ ଏନେଇ ତଦନ୍ତ ଆରମ୍ଭ କରିଥିଲୁ ବୋଲି କହିଛନ୍ତି ଭିସୁଟ କୁଳପତି ପ୍ରଫେସର ଦୀପକ କୁମାର ବେହେରା।